କୁହାଯାଏ, ଦୁଃଖ ଯେବେ ଆସେ ସାଙ୍ଗରେ ଭାଇବନ୍ଧୁ କୁଟୁମ୍ବ ନେଇ ଆସେ। ଭଗବାନ ବେଳେବେଳେ ଏତେ ନିର୍ଦ୍ଦୟ ହୋଇଯାଆନ୍ତି ଯେ ଗୋଟିଏ ଦୁଃଖ ମନରୁ ନ ଲିଭୁଣୁ ଆଉ ଏକ ଦୁଃଖର ପାହାଡ଼ ଲଦି ଦିଅନ୍ତି। ଠିକ୍ ଏପରି କିଛି ଘଟିଛି କୁନି ଝିଅ ତୃପ୍ତିଙ୍କ ସହ। ଭଗବାନ ସତେ ଯେମିତି ତାଙ୍କ ପାଇଁ ଆଖି ବନ୍ଦ କରିଦେଇଛନ୍ତି। ଏହି କୁନି ଝିଅର ଦୁଃଖ ଯନ୍ତ୍ରଣା ଯେପରି ଭଗବାନ ଦେଖିପାରୁନାହାନ୍ତି। ମା କ'ଣ ଜାଣିବା ପୂର୍ବରୁ ଭଗବାନ ମାଆକୁ ଛଡ଼ାଇ ନେଇଥିଲେ, ଆଉ ତାପରେ ବାପା ବି ଆରପାରିକୁ ଚାଲିଗଲେ। ବାପା ମା ଛେଉଣ୍ଡ ହୋଇ ଶେଷରେ ବୃଦ୍ଧ ଆଈମାଙ୍କୁ ସାହାରା କରିଛି ଏହି କୁନି ଝିଅ ତୃପ୍ତି। ଆଉ ନିଃସହାୟ ଆଈମା ବି କୋଳେଇ ନେଇଛନ୍ତି ତୃପ୍ତିଙ୍କୁ। କୋରେଇ ବ୍ଲକ ଅନ୍ତର୍ଗତ ପଛିକୋଟା ପଞ୍ଚାୟତ ପରମାନନ୍ଦପୁର ଗ୍ରାମର 70 ବର୍ଷୀୟ ବୃଦ୍ଧା ରେବତୀ ଜେନା ନିଜର ଏକମାତ୍ର ଝିଅ ମମତାକୁ ବିବାହ କରାଇବା ପରେ ଶାନ୍ତିରେ ଟିକେ ଜୀବନ କାଟିବେ ବୋଲି ଭାବିଥିଲେ। କିନ୍ତୁ ବିବାହର ମାତ୍ର କିଛି ବର୍ଷ ପରେ ନିଆଁରେ ପୋଡ଼ି ହୋଇ ଆରପାରିକୁ ଚାଲିଗଲେ ମମତା। କିନ୍ତୁ ଛାଡ଼ିଗଲେ ଏକ ବର୍ଷର ନାତୁଣୀ ତୃପ୍ତିଙ୍କୁ। ତଥାପି ଆଖିର ଲୁହ ଛାତିର କୋହକୁ ଚାପି ସେ ସବୁ ଭୁଲି ଯାଇଥିଲେ। କିନ୍ତୁ ଝିଅ ଚାଲିଯିବାର ଦୁଃଖ ମନରୁ ନ ଲିଭୁଣୁ ଜ୍ୱାଇଁ ସଙ୍ଗତି ଜେନା ମଧ୍ୟ ଏକ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ। ଏହାପରେ ପୂରା ଏକାକୀ ହୋଇଗଲା ନାତୁଣୀ ତୃପ୍ତି। ତୃପ୍ତିଙ୍କ ଦାଦା ଖୁଡ଼ି ମଧ୍ୟ ତୃପ୍ତିଙ୍କୁ ନ ପଚାରିବାରୁ ତାଙ୍କୁ କୋଳେଇ ନେଇଥିଲେ ବୃଦ୍ଧ ଆଈ ମା ରେବତୀ। କିନ୍ତୁ 70 ବର୍ଷୀୟ ରେବତୀ ଏକାକୀ ଏହି କୁନି ଝିଅକୁ କିପରି ବଡ଼ କରିବେ, ସେଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଉ ଚିନ୍ତା କରିମି କ'ଣ ସାର୍, ଆପଣଙ୍କୁ ତ ସରକାର ତରଫରୁ ହାତ ପତେଇ ମାଗିଛି, ଛୁଆଟିକି ଆଶ୍ରମରେ ଛାଡ଼ିମି, ଛୁଆଟି ଭଲ ମଣିଷ ହେବ। ଏ ଛୁଆ ଜାଣିନି ମା କିଏ ବୋଲି, ଚିହ୍ନିନି, ସେ ମାଆକୁ ଚିହ୍ନିନି। ହାତ ପତେଇକି ସରକାର କତିକି କାଳେ ଏ ଛୁଆଟି ମଣିଷ କରିବେ। ଏତିକି ବାଟ ତ ନେନି ମାଗି ଯାଚିକି ଛୁଆଟିକି, ଆଉ ହେଣିକି ନେଇପାରିମିନି।
ମୁଁ ସରକାରଙ୍କୁ କହୁଛି, ମୋତେ ଯଦି ନେଇ ଭଲ ଜାଗାରେ ରଖିବେ, ମୁଁ ଭଲ ପାଠ ପଢ଼ିକି ଭଲ ଚାକିରି କରିମି, ମୋ ମା ବାପାର ନାଁ ରଖିମି।
ବଡ଼ ପାଟିରେ କହୁନ।
ତୃପ୍ତି ବର୍ତ୍ତମାନ 11 ବର୍ଷରେ ପାଦ ଥାପିଲେଣି। ବାପା ମାଙ୍କ ଚାଲିଯିବାର ଦୁଃଖକୁ ମନରୁ ପାଶୋରି ମନୋବଳ ଦୃଢ଼ କରି ପାଠ ପଢ଼ିବା ସହ ଆଗାମୀ ଦିନକୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି। କିନ୍ତୁ ବୃଦ୍ଧ ଆଈମାଙ୍କ ପାଖେ ତୃପ୍ତିର ସ୍ୱପ୍ନ ପୂରଣ କରିବା ସମ୍ଭବ ହେଉନାହିଁ। ତେବେ ଯଦି ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ କି କୌଣସି ସହୃଦୟ ବ୍ୟକ୍ତି ଏହି କୁନି ଝିଅକୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ତେବେ ପିଲାଟିର ଆଗାମୀ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ଗ୍ରାମବାସୀ ଆଶା ବ୍ୟକ୍ତ କରିଛନ୍ତି।
ତାର ଅବସ୍ଥା ବହୁତ ଶୋଚନୀୟ। ସେ ତାର ମା ମରିଯାଇଛନ୍ତି ଆଗରୁ, ପୋଡ଼ି ହେଇକି ମରିଗଲେ। ତାର ଯେଉଁ ବାପା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ। ତାପରେ ସେ ଆସି ତାଙ୍କର ଅଜା ଘରେ ରହିଛନ୍ତି। ଅଜା ବି 5 ବର୍ଷ ହେଲା ପଳେଇଲେ। ତାପରେ ସେ ବର୍ତ୍ତମାନ ବହୁତ ଆର୍ଥିକ ଅନାଟନ ଭିତରେ ରହିଛନ୍ତି। ସରକାର ଯଦି ସେ ଛୁଆଟିଙ୍କୁ କିଛି ପଢ଼ିବା ପାଇଁ ସହଯୋଗ କରନ୍ତେ ଏବଂ ତାକୁ କିଛି ଆର୍ଥିକ ସହଯୋଗ ମିଳନ୍ତା, ତାହେଲେ ସେ କିଛି ଉପକୃତ ହୁଅନ୍ତା।
ସେ ଛୁଆଟିର କେହି ନାହାନ୍ତି, ସେ ନିରାଶ୍ରୟ, ସେ ତା ବାପା ମା' କେହି ନାହାନ୍ତି। ଆମେ ଯେଉଁ ସମ୍ଭବ ଆମେ ତା ପାଇଁ ସାହାଯ୍ୟ କରିମୁ। ହଁ, ଆମେ କଥା ହେମୁ, ବିଡ଼ିଓଙ୍କ ସାଙ୍ଗରେ କଥା ହେମୁ, ଯାହାଟା ସମ୍ଭବ ଆମେ କରିମୁ। ସେ ମାମୁଁ ଘରେ ରହୁଛି ପରାନ୍ତପୁରରେ। ତା ଆଈର ସୁଦ୍ଧା କେହି ନାହାନ୍ତି, ସିଏ ବି ସୁଦ୍ଧା ଏକା।
ଯଦି କୌଣସି ସହୃଦୟ ବ୍ୟକ୍ତି ଏହି କୁନି ଝିଅ ତୃପ୍ତିଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସେ ତାଙ୍କ ଆଈମା ରେବତୀ ଜେନାଙ୍କ ଆକାଉଣ୍ଟ ଦ୍ୱାରା ହିଁ ଏହି କୁନି ଝିଅଙ୍କୁ ସାହାଯ୍ୟ କରିପାରିବେ। Account number 5104101100097757, IFSC number BKID0005104। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।